ମଶାଲ ଯାତ୍ରା ସହ ଉଦ୍ଘାଟିତ ହେଲା କୋକସରା ବ୍ଲକସ୍ତରୀୟ ଗୁଡହାଣ୍ଡି ଉତ୍ସବ। କଳାହାଣ୍ଡିର ଐତିହ୍ୟ ପରମ୍ପରାର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା କୋକସରା ବ୍ଲକସ୍ତରୀୟ ଗୁଡହାଣ୍ଡି ଉତ୍ସବ ବୁଧବାର ଦିନ ଆରମ୍ଭ ହୋଇଛି। ମହୋତ୍ସବ ଉଦଯାପନୀ ଅବ୍ୟାହତ ପୂର୍ବରୁ ଆମପାଣି ବୁଢ଼ାରାଜା, ଚିଲିଗୁଡ଼ା ମା ସର୍ବମଙ୍ଗଳା ଓ ମା ଠାକୁରାଣୀଙ୍କ ମଶାଲ ଆସି ପହଞ୍ଚିବା ପରେ ମହିମା ଦେବୀଙ୍କ ଲାଠି କୁର୍ଚି, ଲଡୁଗାଁ ଶୀତଳ ମାତାଙ୍କ ପାଲିଙ୍କି ଆସି ଏକତ୍ରିତ ହେବା ପରେ ବ୍ଲକ ପ୍ରଶାସନ ଓ ଉପସ୍ଥିତ ଅତିଥିମାନେ ଦେବାଦେବୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦେବାଦେବୀଙ୍କ ମଶାଲ ଶୋଭାଯାତ୍ରା ଏକ ଭବ୍ୟ ପଟୁଆରରେ ଘଣ୍ଟୁଆ, ଲୋକନୃତ୍ୟ, ସାଂସ୍କୃତିକ କଳାକାରଙ୍କ ରଙ୍ଗାରଙ୍ଗ ଶୋଭାଯାତ୍ରାରେ କୋକସରା ସହର ପରିକ୍ରମା କରି ଗୁଡହାଣ୍ଡି ଉତ୍ସବ ମଞ୍ଚରେ ପହଞ୍ଚିବା ପରେ ପୂଜକ ନନ୍ଦକିଶୋର ଧରୁଆ ଓ ଦିଲୁ ସିଂ ଧରୁଆ ପୂଜାର୍ଚ୍ଚନା କରି ମଞ୍ଚ ପୂଜନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ବିଡିଓ ସ୍ନେହପ୍ରଭା ମାଝୀ, ସ୍ଥାନୀୟ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ତହସିଲଦାର ନବୀନ କିଶୋର ପାଢ଼ୀ, ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ ସହ ମଞ୍ଚ ଉଦ୍ଘାଟନ କରିଥିଲେ। ପରେ ମଞ୍ଚରେ ସ୍ଥାନୀୟ କଳାକାରମାନେ ଗୁଡହାଣ୍ଡି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଉତ୍ସବର ଉଦ୍ଘାଟନୀ ମହୋତ୍ସବ ହେଇଛି, ଯେଉଁଥିରେ ଆମର ରାଜ୍ୟସଭା ଏମପି ମହୋଦୟ ଆସିଛନ୍ତି, ଆମର ଧରମଗଡ଼ ଏମଏଲଏ ମହୋଦୟ
ନମୋ ଗୁଣଦେବ ଚତୁର୍ଭୁଜ ଶୂନ୍ୟବାସିନୀ ରାମ।
ହେଇଥିଲା। ବହୁତ ଭବ୍ୟ ହେଇକି ମଶାଲ ଯାତ୍ରା ଷ୍ଟାର୍ଟ ହେଇକି ଆମ ଗୁଡ଼ହାଣ୍ଡି ମଞ୍ଚରେ ପହଞ୍ଚିଛି। ଆଉ ଆଜି ଏହି କଳାହାଣ୍ଡି ଉତ୍ସବରେ ଆମର ଯେତିକି ବି ସଂସ୍କୃତି ଅଛି,
ତବ ପାଦ ପଙ୍କଜେ ନମୋ ନମଃ।
ଅଛି, ସେଟା ପ୍ରଦର୍ଶନୀ କରାଯିବ। ଆମର ଯୋଉ ଗୁଡ଼ହାଣ୍ଡି ମଞ୍ଚରେ ଆମର କଳା ଐତିହ୍ୟ ସବୁ ପ୍ରଦର୍ଶନ
କି କି କାର୍ଯ୍ୟକ୍ରମ ରଖାଯାଇଛି? ସାଂସ୍କୃତିକ କାର୍ଯ୍ୟକ୍ରମରେ କ'ଣ
ଆମ ସନ୍ଧ୍ୟା ସମୟରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯୋଉଥିରେ କି ଆମର ବାହାରୁ ବି ଟ୍ରୁପ୍ ମାନେ ଆସିଛନ୍ତି, ରାଜ୍ୟ ବାହାରୁ ଟ୍ରୁପ୍ ଆସିଛନ୍ତି ଆଉ ଆମର ରାଜ୍ୟରୁ ବି ଟ୍ରୁପ୍ ଆସିଛନ୍ତି, ଯୋଉଥିରେ କି ଆମର ମୁଖ୍ୟତଃ କଳାହାଣ୍ଡିର ଘୁମୁରା ତ ନିହାତି ଭାବରେ ମୁଖ୍ୟ ଆକର୍ଷଣ ରହିଛି। ତା ବାଦକୁ ବି ଆମେ ଗୋଟିପୁଅ ନୃତ୍ୟ, ଜଗତସିଂହପୁରରୁ ଆମେ ମାଳିଆ ଡାନ୍ସ, କୋଲକାତାରୁ ବି ଟ୍ରୁପ୍ ଆସିଛନ୍ତି, ଆଉ କୋରାପୁଟରୁ ବି ଢେମସା ଡାନ୍ସ ସବୁ ଆସିଛନ୍ତି, ଯାହାକି ଲୋକମାନଙ୍କ ପାଇଁ ବହୁତ
ଜୁହାର ଜୁହାର, ପ୍ରଥମ ଜୁହାର ହୋ।
ଆଜି ମୁଁ ସମସ୍ତ କୋକସରାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। କଳାହାଣ୍ଡି ମହୋତ୍ସବ 2024ର ବ୍ଲକ ସ୍ତରୀୟ ଯେଉଁ ଆମର ମହୋତ୍ସବ, କୋକସରା ବ୍ଲକ ଏତେ ଭବ୍ୟ ଆୟୋଜନ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅନେକ ଅନେକ ସାଧୁବାଦ ଦେବାକୁ ଚାହୁଁଛି। ଆଉ କୋକସରା ମାଟି ଗୋଟେ ବୀର ମାଟି, ଗୋଟେ ପବିତ୍ର ମାଟି, ବୁଢ଼ାରାଜାଙ୍କ ମାଟି, ମା ଠାକୁରାଣୀଙ୍କ ମାଟି, ସର୍ବମଙ୍ଗଳାଙ୍କ ମାଟି। ଏଇ ମାଟିରେ କଳା ସଂସ୍କୃତି ପରିପୂର୍ଣ୍ଣ, ଭରପୁର। ମୁଁ ସବୁବେଳେ କହେ କି କଳାହାଣ୍ଡି ହେଉଛି ଯେଉଁ ଐତିହ୍ୟ ସମ୍ପନ୍ନ ଜିଲ୍ଲା। କଳାହାଣ୍ଡି ଜିଲ୍ଲା ଭିତରେ 13ଟି ବ୍ଲକ ମଧ୍ୟରେ କୋକସରା ମାଟି ହେଉଛି ମାନେ ୟାର ସଂସ୍କୃତି ଆଉ କଳାର ପ୍ରାଣକେନ୍ଦ୍ର। ତେଣୁ ଏତେ ସୁନ୍ଦର ଏଇ ପବିତ୍ର ମାଟିକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ଏ 2 ଦିନ ଯେଉଁ ଆୟୋଜନ ହେବ ମହୋତ୍ସବ, ଲୋକମାନେ ତାର ଭରପୁର ଆନନ୍ଦ ନେବେ ଏବଂ ରାଜ୍ୟ ସରକାର ଯେଉଁ ଲୋକାଭିମୁଖୀ ଯୋଜନା ସବୁ କରିଛନ୍ତି, ତାର ଲାଭ ମଧ୍ୟ ଉଠାଇବେ। ମୁଁ ସେଇ ବି ଲୋକଙ୍କୁ ମୁଁ ଅନୁରୋଧ କରିବି ଏବଂ ଆଶା ରଖୁଛି।